ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ଅଛୁ ପୁରୀ ଜିଲ୍ଲାର ଗୋପ ବ୍ଲକରେ। ଏଠି ଭେଟିବୁ ଜଣେ ମହିଳା ଚାଷୀଙ୍କୁ, ଯିଏକି ଘୁଷୁରୀ ପାଳନ କରୁଛନ୍ତି। କେବଳ ଘୁଷୁରୀ ପାଳନ କରୁନାହାନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି, ସେଥିରୁ ସିଏ ସହାୟତା ନେଇ ଘୁଷୁରୀ ପାଳନ କରୁଛନ୍ତି। ତେବେ ଆଜିର ଭିଡ଼ିଓରେ ତାଙ୍କ ସହ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫ୍ରେମ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର, ମୁଁ ଝୁନା ବେହେରା, ଆଟ କଣ୍ଟି, ପୋଷ୍ଟ ଗଡ଼ଗରମଳା, ଡିଷ୍ଟ୍ରିକ୍ଟ ପୁରୀ।
ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲା ଏ ଫାର୍ମ କଲେଣି?
2.5 ବର୍ଷ ହେଲାଣି ଫାର୍ମ କଲାଣୁ। ପ୍ରୋଜେକ୍ଟ କଷ୍ଟ 72 ଲକ୍ଷ ଆମକୁ, 52 ଲାଖ ଲୋନ୍ ଆଉ 50% ସବସିଡ଼ି ଆମକୁ ମିଳିଛି।
ଆପଣଙ୍କୁ ମିଳିସାରିଲେଣି ସବସିଡ଼ି?
ହଁ, ମିଳିସାରିଲାଣି।
ମ୍ୟାଡ଼ାମ୍, ଯେଉଁ ଆପଣ ଫାର୍ମ କରିଛନ୍ତି, ଆପଣଙ୍କର କେମିତି ମାନେ ମ୍ୟାନେଜମେଣ୍ଟ ଠିକ୍ଠାକ୍ ଅଛି? କେମିତି ସବୁ ବୁଝାସୁଝା କରନ୍ତି? ଆପଣ ଏକା ବୁଝାସୁଝା କରନ୍ତି ନା ଆଉ କିଏ କରନ୍ତି?
ନା, ମୁଁ ବୁଝାସୁଝା କରେ, ଆମ ହଜବେଣ୍ଡ ବୁଝାସୁଝା କରନ୍ତି ସବୁ।
2.5 ବର୍ଷ ଭିତରେ ଆପଣ କ'ଣ ଦେଖୁଛନ୍ତି, ଘୁଷୁରୀ ଚାଷରେ ଲାଭ ଅଛି?
ହଁ, 2ରୁ 3 ଲକ୍ଷ ପର୍ଯ୍ୟନ୍ତ ଲାଭ ମାସକୁ ମିଳୁଛି।
ମ୍ୟାଡ଼ାମ୍, ଆପଣଙ୍କର ତ ଘରେ ବି କାମ ରହୁଥିବ, ତ ଘର କାମ ସାରି କେମିତି ଟାଇମ୍ ଦେଉଛନ୍ତି?
ନା, ମୁଁ ଦୁଇ ଜଣ ରଖିଛି, ଲେବର ରଖିଛି। ତାଙ୍କୁ ବୁଝାସୁଝା ମୁଁ କରେ। ମୁଁ ତାଙ୍କୁ କୁହେ ଟାଇମ୍ରେ ଖାଇବାକୁ ଦେବ, ଟାଇମ୍ରେ ଔଷଧ ଦେବ, ମେଡ଼ିସିନ ଦେବ। ମୁଁ ଆସି ଟିକେ ଦେଖା କରେ, କିନ୍ତୁ ସିଏ ସବୁ କରନ୍ତି, କହିଦିଏ ସବୁ ସେ ସବୁ।
ଓଭରଅଲ୍ ଆପଣ ମ୍ୟାନେଜମେଣ୍ଟ କରନ୍ତି?
ଆଜ୍ଞା।
ମ୍ୟାଡ଼ାମ୍, ୟା ପାଇଁ କିଛି ଟ୍ରେନିଂ ନେଇଥିଲେ କି?
ନା, ମୁଁ ଏମିତି ନିଜେ ମାନେ ଆଇଡ଼ିଆରେ ମାନେ ଦେଖିକିରି, ବିଜନେସ୍ରେ ଅପେକ୍ଷା ଆ ଦେହରେ ବହୁତ କିଛି ଲାଭ ଅଛି ଦେଖିକିରି, ଏମିତି କିଛି ସବୁ କିଛି ଦେଖିକିରି ମୁଁ ବୁଝିକିରି କରିଛି।
ଆପଣଙ୍କର ଏଇ ଫାର୍ମ ଯେଉଁ ବନେଇଛନ୍ତି, ୟାର କେପାସିଟି କେତେ?
5000 ସ୍କୋୟାର କାପାସିଟି ଅଛି। ଏ 1200ରୁ 1500 ଘୁଷୁରୀ ଅଛନ୍ତି।
ଆଚ୍ଛା, ଆଗକୁ କ'ଣ ପ୍ଲାନ୍ ଅଛି? ଫାର୍ମ ବଢ଼େଇବେ ନା ଏତିକିରେ ରଖିବେ?
ନା, ଆଗକୁ ମୁଁ ଭାବିଛି ଫାର୍ମଟା ମାନେ ଉନ୍ନତି ବହୁତ ହେଇଗଲେ ଆଗକୁ ଫାର୍ମ ଆଉ ଅଲଗା ଫାର୍ମ କରିବାର ଅଛି।
ମାନେ ଏଇ 5000 ବାଦେ ଆଉ ଅଲଗା ଫାର୍ମ?
ହଁ, ଆଉ ଅଲଗା ଫାର୍ମ କରିବାର ଅଛି।
ଦେଖୁଥିଲୁ ଆପଣଙ୍କ ଫାର୍ମ ବହୁତ ସଫାସୁତୁରା ରହୁଛି, ତ କେମିତି ମ୍ୟାନେଜମେଣ୍ଟ କରୁଛନ୍ତି? କେତେ ଲୋକ ଏଠି ନିଯୁକ୍ତି କରିଛନ୍ତି? ସେମାନଙ୍କୁ କେମିତି ଗାଇଡ଼ କରୁଛନ୍ତି, ସେ ବାବଦରେ କୁହନ୍ତୁ।
ମୁଁ ମୋ ଫାର୍ମରେ 10 ଜଣ କର୍ମଚାରୀଙ୍କୁ ରଖିଛି। ତାଙ୍କର ଭଲ ମନ୍ଦ ବୁଝାସୁଝା କରିବା ସହିତ ମୋ ପରିବାରକୁ ମୁଁ ଦେଖାରେଖା କରିବା ସହିତ ତାଙ୍କ କର୍ମଚାରୀ 10 ଜଣଙ୍କର ସିଏ ମଧ୍ୟ ପରିବାର ତାଙ୍କର ପୋଷି ପାରୁଛନ୍ତି ମୋ ଫାର୍ମରେ ରହିକି। ମୁଁ ଯଦି ଏମିତି ଫାର୍ମ କରିବା ପାଇଁ ନିଜେ ଗୋଟେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବା ପାଇଁ ଚିନ୍ତାଧାରା କରିଛି, ଯାହାକି ମୋତେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବହୁତ କିଛି ସହାୟତା ମିଳିଛି, ଯେ ଆର୍ଟିକଲ ଆଉ ମୁଖ୍ୟମନ୍ତ୍ରୀ ଆଉ ହେଉଛି ସରକାର ସହାୟତା ତରଫରୁ ମୁଁ ବହୁତ କିଛି ଇମ୍ପ୍ରୁଭ୍ କରିଛି।
ମ୍ୟାଡ଼ାମ୍, ବର୍ଷକୁ ଆପଣଙ୍କ ଫାର୍ମରୁ କେତେ ଘୁଷୁରୀ ବିକ୍ରି ହୁଏ? ଆଜି ପର୍ଯ୍ୟନ୍ତ କେତେ ଥର ଆପଣ ବିକ୍ରି କରିସାରିଲେଣି?
ବର୍ଷକୁ ଦୁଇଥର ଘୁଷୁରୀ ବିକ୍ରି ହୁଏ। ସେ ଦୁଇଥର ଜନ୍ମ କରନ୍ତି 6 ମାସରେ ଥରେ। 6ରୁ 7 ମାସ ମଧ୍ୟରେ ବିକ୍ରି ପାଇଁ ଉପଯୋଗୀ ହୋଇଯାଆନ୍ତି। ଆସାମ, ମଣିପୁର, ନାଗାଲାଣ୍ଡ, ବାହାରକୁ ହେଲା ରପ୍ତାନି ହୁଏ। ମୁଁ କିଛି ବୁଝାସୁଝା କରେ, ମୋ ହଜବେଣ୍ଡ ସବୁ ଦେଖାଶୁଣା କରନ୍ତି, ବୁଝାବୁଝି ବାହାରକୁ କରିବା ପାଇଁ ଯାଆନ୍ତି।
ଆଜି ପର୍ଯ୍ୟନ୍ତ କେତେ ଥର ଆପଣଙ୍କ ଫାର୍ମରୁ ମାନେ ଜିନିଷ ଗଲାଣି?
ହଁ, ପାଞ୍ଚ ଥର ଖଣ୍ଡେ ବିକ୍ରି ସରିଲାଣି।
ଆପଣଙ୍କୁ ସରକାରୀ ଯେଉଁ ଅଧିକାରୀ ଅଛନ୍ତି, ଏଠିକାର ଭିଏସ୍ ଅଛନ୍ତି ବା ଏଲ୍ଆଇ ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି?
ଆଜ୍ଞା, ସହଯୋଗ କରୁଛନ୍ତି।
ମାନେ ଯେତେବେଳେ ଯାହା ପ୍ରୋବ୍ଲେମ୍ ହୁଏ, ଘୁଷୁରୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, ସେ ହେଲ୍ପ କରନ୍ତି?
ଆଜ୍ଞା, ହେଲ୍ପ କରନ୍ତି।
ଆଉ କ'ଣ ଆଶା ରଖୁଛନ୍ତି ଯେ ଆଉ କିଛି ସହାୟତା ମିଳିଲେ ଆପଣ ଆଉ ଟିକେ ଉନ୍ନତି କରିପାରନ୍ତେ ବୋଲି?
ନା, ଆଉ କିଛି ସମସ୍ୟା ନାହିଁ। ଯାହା ବି ସମସ୍ୟା ଅଛି, ମୁଁ ମୋ ହଜବେଣ୍ଡ ସବୁ ମିଶିକି ସର୍ଟ ଆଉଟ୍ କରିଦେଉ। ଲେବର ଅଛନ୍ତି, ସବୁ ଦେଖାଶୁଣା, ବୁଝାରଖା, ଖାଇବା ପିଇବା, ଭଲ ମନ୍ଦ କରିବା ପାଇଁ ସେ ସବୁ ଠିକ୍ ଠାକ୍ କରନ୍ତି।
ତେବେ ଆପଣଙ୍କ କହିବା କଥା ଅନୁସାରେ ଆପଣଙ୍କ ଫାର୍ମ ୱେଲ୍ ମ୍ୟାନେଜେଡ଼, ମାନେ ଠିକ୍ଠାକ୍ ଚାଲିଛି?
ଆଜ୍ଞା।
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମେ ତ କହିବି ଆପଣ ଆମ ମହିଳା ସମାଜ ପାଇଁ ଉଦାହରଣ, ପ୍ରେରଣା ଉତ୍ସ। ତ ଆପଣ ଅନ୍ୟ ମହିଳାମାନଙ୍କୁ କ'ଣ ମେସେଜ୍ ଦେବେ ଯେ ଯେଉଁମାନେ ଆପଣଙ୍କ ଭଳି ଯେଉଁମାନେ ହାଉସ୍ ୱାଇଫ୍, ଗୃହିଣୀ, ସେମାନଙ୍କୁ କ'ଣ ମେସେଜ୍ ଦେବେ?
ମୁଁ ଏଇଆକୁ କହିବାକୁ ଚାହୁଁଛି ଯେ ମୁଁ ଯେମିତି ଘୁଷୁରୀ ଫାର୍ମ କରି ଉନ୍ନତି କରିଛି, କିଛି ଡେଭଲପମେଣ୍ଟ କରିଛି, ମୋ ଭଳି ଯେତେ ମହିଳା ଅଛନ୍ତି ସିଏ ବି ଏମିତି ଘୁଷୁରୀ ଫାର୍ମ କରି ଆଗକୁ ଡେଭଲପମେଣ୍ଟ କରି ଯାଆନ୍ତୁ।
ତ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏ କ୍ଷେତ୍ରରେ ଆହୁରି ଉନ୍ନତି କରନ୍ତୁ। ଆପଣ ମହିଳା ସମାଜ ପାଇଁ ଉଦାହରଣ, ପ୍ରେରଣାର ଉତ୍ସ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣମାନଙ୍କୁ ବା ଯେଉଁମାନେ ମହିଳା ଚାଷୀ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ପ୍ରେରଣା ପାଇଥିବେ ଯେ କିପରି ଆଗକୁ ଚାଷ କରିବେ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।